ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଶ୍ରୀ ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ଶ୍ରୀ ରାମ ନାମ ବରାନନେ। ରାମ ନାମକୁ ସମସ୍ତେ ଝୁରି ହେଉଛନ୍ତି, ବିଶ୍ୱାମିତ୍ର ବି ଝୁରି ହେଉଛନ୍ତି। ରାମକୁ ଖୋଜିବାକୁ ଯାଇଛନ୍ତି ଅଯୋଧ୍ୟାକୁ ତାଙ୍କର ଯଜ୍ଞରକ୍ଷା ନିମିତ୍ତ, ରାମ ସହିତ ଲକ୍ଷ୍ମଣଙ୍କୁ ଆଣିବେ ବୋଲିକିରି। କିନ୍ତୁ ଅନ୍ୟତ୍ର କେଉଁଠି କେଉଁଠି ବର୍ଣ୍ଣନା ଅଛି ଯେ ଦଶରଥ ରାମ ଲକ୍ଷ୍ମଣକୁ ନ ଦେଇକିରି ଭରତ ଶତ୍ରୁଘ୍ନଙ୍କୁ ଦେଇ ଦେଇଥିଲେ। ବାଟରେ ବିଶ୍ୱାମିତ୍ର ତାଙ୍କୁ ଚିହ୍ନି ପାରିଲେ, ପୁଣି ଫେରାଇ ଦେଲେ, ପୁଣି ରାମ ଲକ୍ଷ୍ମଣଙ୍କୁ ଧରିକି ଆସିଛନ୍ତି। ସର୍ବୋପରି ରାମ ଲକ୍ଷ୍ମଣଙ୍କୁ ଧରିକିରି ଆସିଛନ୍ତି ଯଜ୍ଞରକ୍ଷା ନିମିତ୍ତ। ଏହା ହେଉଛି ମୂଳ କଥା। ଏ କଥାକୁ ଆଗକୁ ଆଗେଇ ନେବେ ଶ୍ରୀଚରଣ ଓ ଅର୍ପିତା।
ସାଦରେ ଡକାଇଲେ ବେନି ପୁତ୍ରଙ୍କୁ, ହାତ ଯୋଡ଼ି କହିଲେ ବିଶ୍ୱାମିତ୍ରଙ୍କୁ।
ଏବେ ପୁତ୍ର ମୋର ଅଟନ୍ତି ପ୍ରାଣ, ଏବେ ହେ ନାଥ ତାଙ୍କ ପିତା ଆପଣ।
କହି ସମର୍ପି ଦେଲେ ଲକ୍ଷ୍ମଣ ରାମ, ମାତା ପିତାଙ୍କୁ ଦୁହେଁ କଲେ ପ୍ରଣାମ।
ପୁରୁଷ ସିଂହ ଦୁଇ ରାମ ଲକ୍ଷ୍ମଣ, ସକଳ ବିଶ୍ୱ କାରଣର କାରଣ।
ଶ୍ୟାମଳ ଗୌର ବର୍ଣ୍ଣ ଏ ଦୁଇ ଭାଇ, ଧନ୍ୟ ଯେ ବିଶ୍ୱାମିତ୍ର ସେ ନିଧି ପାଇ।
ପଥେ ଦେଲେ ତାଡ଼କା ସୁରି ଦେଖାଇ, ପାଟି ଶୁଣି ରାକ୍ଷସୀ ଆସିଲା ଧାଇଁ।
ପଥେ ଦେଲେ ତାଡ଼କାସୁରୀ ଦେଖାଇ, ପାଟି ଶୁଣି ରାକ୍ଷସୀ ଆସିଲା ଧାଇଁ। ପାଟି ଶୁଣି ରାକ୍ଷସୀ ଆସିଲା ଧାଇଁ।
ବିଶ୍ୱାମିତ୍ର ସବିନୟ ଅନୁରୋଧ କଲା ପରେ ଦଶରଥ ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି। ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ପାଇକରି ବିଶ୍ୱାମିତ୍ର ଧନ୍ୟ ମଣିଛନ୍ତି। ତ ବିଶ୍ୱାମିତ୍ର ଆସୁଛନ୍ତି, ପୁରୁଷ ସିଂହ ଦୁଇ ଭାଇ, ଶ୍ୟାମଳ ଗୌର ବର୍ଣ୍ଣର ଦୁଇ ଭାଇ, ସେମାନଙ୍କୁ ପାଇଛନ୍ତି। ଏମାନେ ଯଜ୍ଞ ରକ୍ଷା କରିବା ପାଇଁ ସମର୍ଥ। ଯାଉଛନ୍ତି, ଗଲାବେଳେ କ'ଣ ହେଇଛି? ହଠାତ୍ ତାଡ଼କାସୁରୀ ନାମରେ ଗୋଟେ ରାକ୍ଷସୀ ଅଛି, ସେ ଧାଇଁ ଆସିଛି। ପାଟି ଶୁଣି ରାକ୍ଷସୀ ଆସିଲା ଧାଇଁ। ଏ ଦୁଇ ଜଣ ଯେତେବେଳେ ଯାଉଛନ୍ତି ବିଶ୍ୱାମିତ୍ରଙ୍କ ସହିତ, ରାକ୍ଷସୀ ଧାଇଁ ଆସିଛି। ଆଚ୍ଛା, ରାକ୍ଷସୀ ଯେତେବେଳେ ଧାଇଁ ଆସିଛି, ସେତେବେଳେ ରାମ ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କ'ଣ କରିବା ଉଚିତ?
ସାଙ୍ଗେ ସାଙ୍ଗେ ଧନୁରେ ତୀର,
ସାଙ୍ଗେ ସାଙ୍ଗେ ଧନୁରେ ତୀର ଜୋଖିକିରି ତାଙ୍କୁ ମାରିବା ଉଚିତ। କିନ୍ତୁ ଦେଖନ୍ତୁ ରାମଙ୍କର ବିଶେଷତା, ରାମ କେତେ ମର୍ଯ୍ୟାଦାବନ୍ତ। ଯେତେବେଳେ ରାକ୍ଷସୀ ଧାଇଁ ଆସୁଛି ତାଙ୍କୁ ମାରିବା ପାଇଁ, ସେତେବେଳେ ବି ସେ ମର୍ଯ୍ୟାଦା ଭୁଲି ନାହାନ୍ତି। ସେତେବେଳେ ବିଶ୍ୱାମିତ୍ରଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଗୁରୁଦେବ, ନାରୀ ହେଉଛି ଅବଧ୍ୟ, ସେ ମାଡ଼ି ଆସୁଛି ସତ। ये होती ମାଟିର ବିଶେଷତା ଆଜ୍ଞା। जिस देश के सैनिक समर भूमि पर गाया करती गीता है, चंदन है इस देश की माटी, तपोभूमि हर ग्राम है। ଏଠି ସୈନିକ ସମର ଭୂମିରେ ବି ଗୀତା ବାଣୀ ଶୁଣିଥାଏ, ତତ୍ତ୍ୱ ଶୁଣିଥାଏ, ବିଚାର ଶୁଣିଥାଏ, ମର୍ଯ୍ୟାଦା ଶୁଣିଥାଏ। ପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି, ମର୍ଯ୍ୟାଦା କ'ଣ? ସ୍ତ୍ରୀକୁ କ'ଣ ବଦ୍ଧା କରାଯାଇପାରେ? ଦେଖନ୍ତୁ, ରାକ୍ଷସୀ ମାଡ଼ି ଆସିଲା ବେଳେ ବି ପ୍ରଶ୍ନ, ହଠାତ୍ ଆତ୍ମରକ୍ଷା ପାଇଁ ସାଙ୍ଗେ ସାଙ୍ଗେ ଧନୁତୀର ଉଠେଇବା କଥା, କିନ୍ତୁ ରାମ ଧନୁ ଉଠଉନାହାନ୍ତି, କାରଣ ସେ ନାରୀକୁ ଏତେ ମର୍ଯ୍ୟାଦା ଦିଅନ୍ତି। ଆପଣ ଯେଉଁଠି ଯେଉଁଠି ଦେଖିବେ ରାମ ନାରୀକୁ ମର୍ଯ୍ୟାଦା ଦେଇଛନ୍ତି। ଏ ମଞ୍ଚରୁ ମୁଁ ସକଳ ନାରୀ ଜାତିଙ୍କୁ ପ୍ରଣାମ ଜଣାଉଛି। ଯଦି ରାମଙ୍କ ନିକଟରେ ସାମାନ୍ୟ କାହାର ଭକ୍ତି ଥାଏ, ସେ ନାରୀକୁ କେବେ ଅମର୍ଯ୍ୟାଦା କରିବେ ନାହିଁ। ଆଜ୍ଞା, ଯେତେବେଳେ ରାମ ଏ ପ୍ରଶ୍ନ ପଚାରିଛନ୍ତି, ସେତେବେଳେ ବିଶ୍ୱାମିତ୍ର ତାର ଉତ୍ତର ଦେଉଛନ୍ତି, ନହି ତେ ସ୍ତ୍ରୀବଧ କୃତେ, ନହି ତେ ସ୍ତ୍ରୀବଧ କୃତେ ଘୃଣା କାର୍ଯ୍ୟା ନରୋତ୍ତମ, ଚାତୁର୍ବର୍ଣ୍ଣମ ହିତାର୍ଥେ ହି କର୍ତ୍ତବ୍ୟମ ରାଜସୁନୁତା। ହେ ପୁରୁଷୋତ୍ତମ, ଏ ନାରୀ ବଦ୍ଧ କଲେ ତମକୁ ପାପ ଲାଗିବ ନାହିଁ, କାରଣ ଇଏ ମାନବତା ବିରୋଧୀ, ଇଏ ମୁନି ଋଷିଙ୍କୁ ମାରିକିରି ଖାଉଛି, ଇଏ ଯଜ୍ଞରେ ବିଭ୍ରାଟ କରୁଛି, ମଣିଷକୁ ଦେଖିଲା ମାତ୍ରେ ତାକୁ ଖାଇଦେଉଛି, ତାକୁ ଗୋଡ଼େଇ ଗୋଡ଼େଇକି ଧରୁଛି, ଖାଇଦେଉଛି, ଯଜ୍ଞରେ ହାଡ଼ ଫୋପାଡ଼ୁଛି। ଯିଏ ମାନବତା ବିରୋଧୀ, ସେ ତାର ଲିଙ୍ଗ ଭେଦ ରହିବା ଉଚିତ ନୁହେଁ। ସେ ପୁରୁଷ ହଉ, ସେ ନାରୀ ହଉ, ସେ କେଉଁ ଜାତିର ହଉ, କେଉଁ ସମ୍ପ୍ରଦାୟର ହଉ, କେଉଁ ଧର୍ମର ହଉ, ଲିଙ୍ଗ ଭେଦ ଆଦୌ ରହିବା ଉଚିତ ନୁହେଁ। ତାକୁ ଦେଖିବା ମାତ୍ରେ ହତ୍ୟା କରିବା ଉଚିତ। ଇଏ ହେଉଛି ନୀତି। ନୀତି ଶୁଣିଲା ପରେ ରାମ ଧନୁତୀର ଉଠେଇଛନ୍ତି। ପ୍ରଥମେ ଲକ୍ଷ୍ମଣକୁ ତଥାପି କହୁଛନ୍ତି, ପ୍ରଥମେ ତା ନାସିକାକୁ, ତା କର୍ଣ୍ଣକୁ କାଟିଦେବୁ। କିନ୍ତୁ ସେ ଏମିତି ବେଗରେ ଆସୁଛି, ଧୂଳି ଝଡ଼ ଉଠେଇକିରି ପଥର ପଡ଼ୁଛି, ତା ଭିତରେ ରାମ ପଶିଛନ୍ତି। ଆଉ ରାମ ହେଉଛନ୍ତି ଗୁଣ ସାଗର ଶ୍ରେଷ୍ଠ ନାଗର, ଗୁଣ ସାଗର ସେ ଶ୍ରେଷ୍ଠ ନାଗର। ଏମିତିଆ ହିରୋ ଯାହା ପାଇଁ ଷ୍ଟଣ୍ଟର ଆବଶ୍ୟକତା ନାହିଁ। ପଥର ପଡ଼ୁଛି କିନ୍ତୁ ତା ଭିତରେ ସେ ପଶିଛନ୍ତି ଆଉ ରାକ୍ଷସୀକୁ ଗୋଟାଏ ତୀରରେ ବଦ୍ଧ କରିଛନ୍ତି। ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ସେ କୌଣସି ନାରୀକୁ କେବେ ଅମର୍ଯ୍ୟାଦା କରିନାହାନ୍ତି। ଏକମାତ୍ର ନାରୀ ହେଉଛି ତାଡ଼କାସୁରୀ, ଯାହାକୁ ସେ ନିଜ ହାତରେ ବଦ୍ଧ କରିଛନ୍ତି, ଦଣ୍ଡ ଦେଇଛନ୍ତି।
ନାଇଁ ନାଇଁ ନାଇଁ, ସେ ତ ସୂର୍ପଣଖାଙ୍କୁ ନାକ କାଟି ଦେଇଥିଲେ ତାଙ୍କର।
ଅର୍ପିତା, ଆମେ ବର୍ତ୍ତମାନ ବାଳକାଣ୍ଡରେ ଅଛେ। ସୂର୍ପଣଖା ଏମିତି ସବୁବେଳେ କହିଲେ ଆମେ ଲଙ୍କାକାଣ୍ଡ କିଷ୍କିନ୍ଧ୍ୟା ଆଡ଼କୁ ମାଡ଼ି ଯାଉଥିବା, କିନ୍ତୁ ଏଠି ଗୋଟେ ତତ୍ତ୍ୱ ଅଛି, ଗୋଟେ ବିଚାର ଅଛି, ଗୋଟେ ପ୍ରତୀକ ଅଛି। ରାମଚନ୍ଦ୍ରଙ୍କ ସମୟରେ ରାମାୟଣରେ ଚାରିଟି ନାରୀ ଚରିତ୍ର ଅଛି। ପ୍ରଥମ ଚରିତ୍ରଟି ହେଲା ତାଡ଼କା। ଏମାନଙ୍କର ସବୁ ବିଶେଷ ବିଶେଷ ଭୂମିକା ଅଛି। ତାଡ଼କା ଯଦି ସେଇଠି ନଥାନ୍ତା, ସୁବାହୁ ମାରିଚ ନଥାନ୍ତେ, ଆଉ ତାଡ଼କା ନଥିଲେ ରାମ ଆଉ ଜାନକୀଙ୍କର ଭେଟ ହେଇନଥାନ୍ତା। ଆଉ ଦ୍ୱିତୀୟ ଚରିତ୍ରଟି ହେଲା ମନ୍ଥରା। ମନ୍ଥରା ଯଦି ନଥାନ୍ତା ତାହେଲେ ରାମ ବନକୁ ଗମନ କରିନଥାନ୍ତେ। ନାରୀର ଭୂମିକା। ତୃତୀୟ ଚରିତ୍ରଟି ହେଲା ସୂର୍ପଣଖା। ସୂର୍ପଣଖା ଯଦି ଆସିନଥାନ୍ତା ତାହେଲେ ରାମ ରାବଣ ସହିତ ଭେଟ ହେଇନଥାନ୍ତେ ଆଉ ରାବଣକୁ ମାରିନଥାନ୍ତେ, ସୀତା ଚୋରି ବି ହେଇନଥାନ୍ତା। କୈକେୟୀ ବି ଏକ ଚରିତ୍ର, କିନ୍ତୁ କୈକେୟୀ ମାତା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମା, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ପ୍ରସଙ୍ଗ ଆଉ କେବେ ଆଲୋଚନା କରିବା। ଅର୍ପିତାଙ୍କ ପ୍ରଶ୍ନ, ସୂର୍ପଣଖାକୁ ବି ଦଣ୍ଡ ଦେଇଥିଲେ। ତ ଚାରି ଚରିତ୍ର କଥା କହୁଥିଲି। ତାଡ଼କା ଯିଏ ଜାନକୀଙ୍କ ସହିତ ରାମଙ୍କୁ ଭେଟ କରାଇଥିଲେ, ଦ୍ୱିତୀୟ ଚରିତ୍ର ମନ୍ଥରା ଯିଏ ବନଗମନ କରାଇଥିଲେ ରାମଙ୍କର, ସୂର୍ପଣଖା ଯିଏ ରାମ ରାବଣ ଭେଟ କରାଇଥିଲେ, ଆଉ ମାତା କୈକେୟୀ। ମାତା କୈକେୟୀ ଆଉ ଥରେ ଆଲୋଚନା କରିବା। ତ ତାଡ଼କା ହେଉଛି କ୍ରୋଧର ପ୍ରତୀକ। ସେ ଯେମିତି ଭାବରେ ମାଡ଼ି ଆସୁଥିଲା, କ୍ରୋଧକୁ ମାରିବା ପାଇଁ କେବଳ ସାମର୍ଥ୍ୟ ଅଛି ଜ୍ଞାନର। ଜଣଙ୍କର ଯଦି ଜ୍ଞାନ ପ୍ରଚୁର ଅଛି ନା, ତା ଭିତରେ କ୍ରୋଧ ଆସିବ ନାହିଁ। କ୍ରୋଧ ଆସିଲେ ଯଦି ଜ୍ଞାନ ବଢ଼ିବ ତାହେଲେ କ୍ରୋଧ ସମୂଳେ ନଷ୍ଟ ହେଇଯିବ। ରାମ ହେଉଛନ୍ତି ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ, ଏଣୁ କ୍ରୋଧ ରୂପିଣୀ ତାଡ଼କାକୁ ସେ ମାରିଛନ୍ତି। ଦ୍ୱିତୀୟ ଚରିତ୍ର ଆସୁଛି ମନ୍ଥରା। ମନ୍ଥରା ହେଉଛି ଲୋଭର ପ୍ରତୀକ। ଲୋଭକୁ କେବଳ ସନ୍ତୋଷ ହିଁ ନାଶ କରିପାରେ। ଯଦି ତୁମେ ସନ୍ତୋଷ ଅଛ ନା, ତୁମ ଭିତରେ ଲୋଭ ଆସିବ ନାହିଁ। ଶତ୍ରୁଘ୍ନ ସବୁବେଳେ ସନ୍ତୋଷ। ଆପଣ ଦେଖିବେ ପୁରା ରାମାୟଣରେ କେଉଁଠି ଶତ୍ରୁଘ୍ନଙ୍କର କିଛି ସଂଳାପ ନାହିଁ। ଶତ୍ରୁଘ୍ନ ସେଭଳି କିଛି ସଂଳାପ କହିନାହାନ୍ତି, ସେଭଳି କିଛି କୃତି ତାଙ୍କର ପ୍ରଦର୍ଶିତ ହେଇନାହିଁ, ତଥାପି ସେ ସନ୍ତୋଷ। ଏଇଥିପାଇଁ ତାକୁ ସନ୍ତୋଷର ମୂର୍ତ୍ତିମନ୍ତ ପ୍ରତୀକ କୁହାଯାଏ। ଗୋଟେ ବଗ ଆଉ ଶାରୀ ଦିନେ କଥା ହେଉଛନ୍ତି। ବଗ କହୁଛି, ଶାରୀ ତୁ ତ କାଳିଆଟା, ତୋତେ ଏମାନେ ବାନ୍ଧିକି କାହିଁକି ରଖିଛନ୍ତି? ଶାରୀ କହୁଛି, ଦେଖ କଷ୍ଟ ହେଉଛି ସେଇଠି, ଯିଏ କଥା କହିବ ନା ବକର ବକର ହେବ, ସେ ବନ୍ଦୀ ହେବ, ତାକୁ ଦୋଷ ଲାଗିବ। ତୁ କିଛି କଥା କହୁନୁ, ସୁଖରେ ଅଛୁ। ଏଇଟା ହେଉଛି ସନ୍ତୋଷର ପ୍ରତୀକ। ଯେମିତି ତୁମେ ହାର ପିନ୍ଧୁଛ, ପାଉଁଜି ପିନ୍ଧୁଛ, ହାରଟା ଝୁଣୁ ଝୁଣୁ ଶବ୍ଦ ହୁଏନି, ନୂପୁର ଝୁଣୁ ଝୁଣୁ ଶବ୍ଦ ହୁଏ। ଯିଏ ଯେତିକି ଶବ୍ଦ କରେ ସେ ସେତିକି ତଳକୁ ଯାଏ। ଶତ୍ରୁଘ୍ନ ସେମିତି ତାକୁ ରକ୍ଷା କରିଛନ୍ତି ବୋଲିକିରି ସେ ତଳକୁ ଯାଇନାହାନ୍ତି। ସେ ସନ୍ତୋଷର ପ୍ରତୀକ। ସେ ଲୋଭକୁ ନାଶ କରିଛନ୍ତି, ସେ ମନ୍ଥରାକୁ ଗୋଟେ ଗୋଇଠା ମାରିଛନ୍ତି। ଏହା ରାମଚରିତ ମାନସରେ ବର୍ଣ୍ଣନା ଅଛି। ବାକି ରହିଲା ସୂର୍ପଣଖା। ସୂର୍ପଣଖା ହେଉଛି କାମର ପ୍ରତୀକ, କାମନାର ପ୍ରତୀକ। କାମନାକୁ କେବଳ ବୈରାଗ୍ୟ ହିଁ ନାଶ କରିପାରେ, ସମ୍ପୂର୍ଣ୍ଣ ନାଶ କରିପାରେ ନାହିଁ। ଏକଥା ପୁଣି ଅଛି, କାମନାକୁ କେବେ ସମ୍ପୂର୍ଣ୍ଣ ନାଶ କରି ହୁଏ ନାହିଁ, ଜ୍ଞାନର ସାମର୍ଥ୍ୟ ନାହିଁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା ପାଇଁ। ଅବଶ୍ୟ ରାମ ଜ୍ଞାନ, ବୈରାଗ୍ୟ, ସନ୍ତୋଷ ସବୁର ପ୍ରତୀକ, କିନ୍ତୁ ସେ କହିଲେ ବିଶେଷ ଭାବରେ ବୈରାଗ୍ୟ ଏ କାମଟା କରୁ। ଲକ୍ଷ୍ମଣକୁ ସେ ଦାୟିତ୍ୱ ଦେଇଥିଲେ, ସେଥିପାଇଁ ସମ୍ପୂର୍ଣ୍ଣ ନାଶ କରିନାହାନ୍ତି, ନାସିକା ଛେଦନ କରିଛନ୍ତି, କର୍ଣ୍ଣ ଛେଦନ କରିଛନ୍ତି। ଆଉ ସବିଶେଷ ତାର ଦୋଷ ଇତ୍ୟାଦି ଆଗକୁ ଆମେ ଶୁଣିବା। ଆଉ ବାକି ମାତା କୈକେୟୀ ମୋହର ପ୍ରତୀକ ବୋଲି କେଉଁଠି କେଉଁଠି କୁହାଯାଇଛି।
ମୋହକୁ ନାଶ କରେ କେବଳ ତ୍ୟାଗ। ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଭରତ। ସେଥିପାଇଁ ସେ ମାଆଙ୍କୁ ତ୍ୟାଗ କରିଥିଲେ। ପିତା ତେଜ୍ୟ ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମେହତାରୀ, ବଲି ତେଜ୍ୟ ଗୁରୁ କନ୍ତ ବ୍ରଜ ବନିତନ ଭୟ ମୁଦ ମଙ୍ଗଳକାରୀ। ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କରିଥିଲେ। ପିତା ତେଜ୍ୟ ପ୍ରହ୍ଲାଦ ବିଭୀଷଣ ବନ୍ଧୁ, ବିଭୀଷଣ ଭାଇକୁ ତ୍ୟାଗ କରିଥିଲେ। ବଲି ତେଜ୍ୟ ଗୁରୁ, ବଳି ଶୁକ୍ରାଚାର୍ଯ୍ୟଙ୍କୁ ତ୍ୟାଗ କରିଥିଲେ। ଭରତ ମେହତାରୀ, ଭରତ ମାଆକୁ ତ୍ୟାଗ କରିଥିଲେ। କନ୍ତ ବ୍ରଜ ବନିତନ, ଶ୍ରୀକାନ୍ତ ଯେ କୃଷ୍ଣ, ତାଙ୍କ ପରିବାରକୁ ତ୍ୟାଗ କରିଥିଲେ। ଭୟ ମୁଦ ମଙ୍ଗଳକାରୀ, ଜଗତର ମଙ୍ଗଳ ପାଇଁ ଭରତ ମାଆକୁ ତ୍ୟାଗ କରିଥିଲେ। ସେଥିପାଇଁ ଚାରିଟି ନାରୀ କଥା କୁହାହେଇଛି। ଅନ୍ୟଥା ରାମ କେବଳ ଗୋଟେ ନାରୀକୁ ବଦ୍ଧ କରିଥିଲେ, ସେ ହେଉଛନ୍ତି ତାଡ଼କା। ତ ଆଗକୁ ଆଗକୁ ପୁଣି ଘଟଣା ବର୍ଣ୍ଣନା କରିବେ ଶ୍ରୀଚରଣ ଆଉ ଅର୍ପିତା।
ବିଦ୍ୟା ଭଣ୍ଡାରେ ଦେଲେ ଏମନ୍ତ ବିଦ୍ୟା, ତେଜବନ୍ତ ଶରୀରେ ନା ତୃଷ୍ଣା କ୍ଷୁଧା।
ବହୁ ଆୟୁଧ ଦେଲେ ଆଶ୍ରମେ ଘେନି, କନ୍ଦ ଫଳ ଭୁଞ୍ଜାଇ ସାଦରେ ମୁନି।
ପ୍ରାତ କାଳରୁ ଉଠି ଶ୍ରୀ ରଘୁନାଥ କହନ୍ତି ମୁନି ହୁଅ ଯଜ୍ଞରେ ରତ।
ଶୁଣି ନିର୍ଭୟେ ମୁନି କରିଲେ ହୋମ, ଯେଣୁ ଯଜ୍ଞର ରକ୍ଷାକାରୀ ଶ୍ରୀରାମ।
ରାମ ମାରିଲେ ତୀର ଫଳ କହିନ, ପାର ହେଲା ମାରିଚ ଶତ ଯୋଜନ।
ରାମ ମାରିଲେ ତୀର ଫଳ କହିନ, ପାର ହେଲା ମାରିଚ ଶତ ଯୋଜନ।
ଅଗ୍ନିବାଣେ ନାଶିଲେ ସୁବାହୁ ପ୍ରାଣ, ରାକ୍ଷସ ସେନା ନାଶ କଲେ ଲକ୍ଷ୍ମଣ।
ତ ବିଶ୍ୱାମିତ୍ର ପ୍ରଭୁଙ୍କୁ ଚିହ୍ନି ପାରିଛନ୍ତି, ପ୍ରଭୁଙ୍କୁ ଚିହ୍ନିଛନ୍ତି, ପୁଣି ଶିଷ୍ୟ ରୂପରେ ପାଇଛନ୍ତି। ତାଙ୍କୁ କିଛି ଦେବେ, ତାଙ୍କୁ ବଳା ଓ ଅତି ବଳା ନାମକ ଦୁଇଟି ବିଦ୍ୟା ତାଙ୍କୁ ଦାନ କରିଛନ୍ତି, ଯାହାଦ୍ୱାରା ତାଙ୍କୁ କ୍ଷୁଧା ହେବ ନାହିଁ, ତୃଷା ହେବ ନାହିଁ। ପୁଣି କ'ଣ କରିଛନ୍ତି? ବ୍ରାହ୍ମ ମୁହୂର୍ତ୍ତରୁ ରାମ ଉଠି ମୁନିଙ୍କୁ କହିଛନ୍ତି ଯେ ପ୍ରଭୁ ଆପଣ ଉଠନ୍ତୁ, ମୁଁ ବଳା ଅତି ବଳା ପାଇଯାଇଛି, ଆପଣଙ୍କଠୁ ଅନେକ ଅସ୍ତ୍ରଶସ୍ତ୍ର ପାଇଯାଇଛି, ଆପଣ ମୋ କଥା ଚିନ୍ତା କରନ୍ତୁ ନାହିଁ, ଆପଣ ନିର୍ବିଘ୍ନରେ ଯଜ୍ଞ କାର୍ଯ୍ୟ କରନ୍ତୁ। ଯେତେବେଳେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ସେତେବେଳେ ମନ୍ତ୍ରଧ୍ୱନି ଶୁଭିଛି। ମନ୍ତ୍ରଧ୍ୱନି ଅସହ୍ୟ ହୁଏ ଅସୁରମାନଙ୍କୁ। କାହାର ବି ଆଜ୍ଞା, କାହାର ବିଶ୍ୱାସ ପ୍ରତି ଆମେ କାହିଁକି ଆଘାତ ଦେଉ? କିଏ କେଉଁ ବିଶ୍ୱାସରେ ଅଛି, ତାକୁ ସେ ବିଶ୍ୱାସରେ ବଞ୍ଚିବାକୁ ଦିଅନ୍ତୁ ନା। ଯିଏ ତାକୁ ବିରୋଧ କରେ ସେ ହେଉଛି ଅସୁର। ସୁବାହୁ ମାରିଚ ଯେତେବେଳେ ମନ୍ତ୍ରଧ୍ୱନି ଶୁଣିଛନ୍ତି, ସେତେବେଳେ ସେମାନେ ମାଡ଼ି ଆସିଛନ୍ତି। ମାଡ଼ି ଆସିଲା ବେଳେ ଏଠି ଯେମିତି ନୀତି ପଚାରିଥିଲେ ତାଡ଼କାକୁ ମାରିବା ଉଚିତ ନା ନାହିଁ ବୋଲିକିରି, ରାମ ହେଉଛନ୍ତି ନୀତିଜ୍ଞ ବି, ଯେତେ ମର୍ଯ୍ୟାଦାବନ୍ତ ନାରୀ ବୋଲି ଅସ୍ତ୍ର ଉଠାଉନଥିଲେ, କିନ୍ତୁ ଏଠି ନୀତି ଭୁଲିଗଲେ। ସେ ଜାଣିଛନ୍ତି ଏମାନେ ମାନବତା ବିରୋଧୀ, ଏମାନେ ହେଉଛନ୍ତି ଆତଙ୍କବାଦୀ, ଆମ ରାଷ୍ଟ୍ରରେ ଆସିକି ଅନ୍ୟମାନଙ୍କର ଯଜ୍ଞ ଧ୍ୱଂସ କରୁଛନ୍ତି। ସେତେବେଳେ ବିନା ଚିନ୍ତାରେ, ବିନା ଦ୍ୱିଧାରେ ସୁଟ୍ ଏଟ୍ the side, ଦେଖିବା ମାତ୍ରେ ତୀର ମାରିଛନ୍ତି ସୁବାହୁକୁ। ସୁବାହୁ ସେଇଠି ମରିଯାଇଛି। ତାକୁ ଆଣିକିରି ରଖିଥାନ୍ତେ ନ୍ୟାୟ ଦେବା ପାଇଁକିରି ବର୍ଷ ବର୍ଷ ଧରିକିରି, ତା ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତେ, ତାପରେ ଫାଶୀ ଦଣ୍ଡ ଦେଇଥାନ୍ତେ। ରାମଙ୍କ ବିଧାନରେ କଥା ନଥିଲା, ଆତଙ୍କବାଦୀକୁ ଦେଖିଲା ମାତ୍ରେ ହତ୍ୟା କର, ଇଏ ହେଉଛି ତାଙ୍କ ବିଧାନର କଥା। ତାପରେ ସୁବାହୁ ଆସିଛି, ସୁବାହୁକୁ ଗୋଟେ ଫଳକହୀନ ତୀର ମାରିଛନ୍ତି। ସେ ଯାଇକରି ସୀମା ପାର ପହଞ୍ଚିଛି, ସମୁଦ୍ରରେ ତା ଦେଶରେ ଯାଇକରି ପହଞ୍ଚି ଯାଇଛି। ଇଏ ହେଉଛି ରାମଙ୍କର ବିଶେଷତ୍ୱ ଆଜ୍ଞା। ରାମ ଯାହାକୁ ଚିନ୍ତା କରିଛନ୍ତି, ଯେତେବେଳେ ଯାହା ନୀତି ସମ୍ମତ ବୋଲି ଭାବିଛନ୍ତି, ତାହା ଅବିଳମ୍ବେ କରିଛନ୍ତି। ସୁବାହୁ ମାରିଚକୁ ବଦ୍ଧ କରିଛନ୍ତି। ଜୟ ଶ୍ରୀରାମ। ସୁବାହୁକୁ ମାରିଚକୁ ସାଙ୍ଗେ ସାଙ୍ଗେ ମାରିଛନ୍ତି। ଅର୍ପିତା ଏବେ ପ୍ରଶ୍ନ କରିପାରନ୍ତି, ରାବଣକୁ କାହିଁକି ସିଧା ସେମିତି ଗୋଟେ ଅସ୍ତ୍ର ମାରିଦେଲେ ନାହିଁ, ସେ ମରିଯାଇଥାନ୍ତେ? ଯେମିତି ସୁବାହୁକୁ ମାଇଲେ, ମାରିଚକୁ ମାଇଲେ, ତାଡ଼କାସୁରୀକୁ ମାଇଲେ, ସେ ପଳେଇଗଲା। ପଳେଇଗଲା ବୋଲି କାହାକୁ ଛାଡ଼ିଛନ୍ତି କି ସେ? ଜୟନ୍ତକୁ ଯେମିତି ଗୋଡ଼େଇ ଗୋଡ଼େଇକିରି ତାଙ୍କ ତୀର ମାରିଥିଲା, ସେମିତି ରାବଣକୁ ବି ମାରିଥାନ୍ତେ। କିନ୍ତୁ ରାମଚନ୍ଦ୍ର ରାଷ୍ଟ୍ରନୀତିଜ୍ଞ ବି, ଗୋଟେ ଦେଶ ବିରୁଦ୍ଧରେ ଲଢ଼ିବାର ଅଛି, ଇଏ ସୀମାପାରର କଥା, ରାବଣ ସହିତ ଲଢ଼ିବାର ଅଛି, କିଛି ପ୍ରୋଟୋକଲ୍ ଅଛି, ଇଣ୍ଟରନ୍ୟାସନାଲ ପ୍ରୋଟୋକଲ୍, ସିଧା ଯାଇକରି ସେଠି ମାରିପାରିବେ ନାହିଁ। ସେଥିପାଇଁ ସେ ଅଙ୍ଗଦକୁ ପଠେଇଛନ୍ତି ରାଷ୍ଟ୍ରଦୂତ ହିସାବରେ। ସେଟା ପରବର୍ତ୍ତୀ କାଣ୍ଡରେ ଆମେ ଶୁଣିବା। ଜୟ ଶ୍ରୀରାମ। ବର୍ତ୍ତମାନ କଥାକୁ ଆଗେଇ ନେବା। ଯଜ୍ଞ ରକ୍ଷା କାର୍ଯ୍ୟ ସରିଯାଇଛି, ଶାସ୍ତ୍ର ଆଲୋଚନା ହେଇଛି ବିଶ୍ୱାମିତ୍ର ଆଉ ରାମଙ୍କର। ଆଉ କ'ଣ କ'ଣ ହେଇଛି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଏ ଭାବେ ବିତିଗଲା କିଛି ଦିବସ, ଦ୍ୱିଜେ ଦୟା କରିଣ ପ୍ରଭୁ ହରସ।
ପ୍ରଭୁ ଜାଣନ୍ତି ସର୍ବଶାସ୍ତ୍ର ପୁରାଣ, ଭାବେ ଦ୍ୱିଜେ କହିଲେ କଥା ପ୍ରାଚୀନ।
ରାମେ କହନ୍ତି ମୁନି ଲଭି ସୁଯୋଗ, ଦେଖିବା ଚାଲ ପ୍ରଭୁ ସେ ଧନୁର୍ଯଜ୍ଞ।
ଧନୁର୍ଯଜ୍ଞ କଥାରେ ଶ୍ରୀ ରଘୁନାଥ ହରସେ ଗଲେ ବିଶ୍ୱାମିତ୍ର ସହିତ।
ପଥେ ଦେଖିଲେ ପ୍ରଭୁ ଏକ ଆଶ୍ରମ, ନଥିଲେ ଯହିଁ କେଉଁ ଜୀବ ଜଙ୍ଗମ।
ତା ମଧ୍ୟେ ଦେଖି ଏକ ପଥର ମୂର୍ତ୍ତି, ପ୍ରଭୁ ପୁଛନ୍ତି କୁହ ଏ କେଉଁ କୀର୍ତ୍ତି।
ତା ମଧ୍ୟେ ଦେଖି ଏକ ପଥର ମୂର୍ତ୍ତି ହୋ, ପ୍ରଭୁ ପୁଛନ୍ତି କୁହ ଏ କେଉଁ କୀର୍ତ୍ତି, ପ୍ରଭୁ ପୁଛନ୍ତି କୁହ ଏ କେଉଁ କୀର୍ତ୍ତି।
ବିଶ୍ୱାମିତ୍ରଙ୍କ ଆଶ୍ରମରେ ଶାସ୍ତ୍ର ଆଲୋଚନା ହେଇଛି, କଥୋପକଥନ ଅନେକ ହେଇଛି, କିଛି ଦିନ ରହିଛନ୍ତି, ଏ ଭାବରେ କିଛି ଦିନ ବିତି ଯାଇଛି। ଦିନେ ବିଶ୍ୱାମିତ୍ର କହିଛନ୍ତି ରାମ ଲକ୍ଷ୍ମଣଙ୍କୁ, ଗୋଟେ ଧନୁର୍ଯଜ୍ଞର ଆୟୋଜନ ହେଉଛି ଜନକପୁରୀରେ, ଆମେ ଯିବା କି? ରାମ ଲକ୍ଷ୍ମଣ ବାହାରି ପଡ଼ିଛନ୍ତି, ତାଙ୍କ ସହିତ ଯାଉଛନ୍ତି। ଗଲାବେଳେ ବାଟରେ ଗୋଟେ ଜାଗା ଦେଖିଛନ୍ତି, ପଥେ ଦେଖିଲେ ପ୍ରଭୁ ଏକ ଆଶ୍ରମ, ନଥିଲେ ତହିଁ କେଉଁ ଜୀବ ଜଙ୍ଗମ। ବାଟରେ ଦେଖିଲେ ଗୋଟେ ଆଶ୍ରମ ଦେଖିଛନ୍ତି। ସେ ଆଶ୍ରମଟା କ'ଣ? ସେ ପୁରା ଅନେକ ଦିନ ଭାଙ୍ଗି ଯାଇଛି, ଯେମିତି ସେ ଗଛମାନେ ସବୁ ନିର୍ଜୀବ ହେଇଯାଇଛନ୍ତି। ସେଠି ଗୋଟେ ଶିଳା ପଡ଼ିଛି, ସେଟା ତାକୁ ପଥର ମୂର୍ତ୍ତି ଭଳିଆ ପ୍ରଭୁଙ୍କୁ ଲାଗିଛି। ଦେଖନ୍ତୁ, ଦିବ୍ୟତା ସବୁବେଳେ ଦିବ୍ୟକୁ ଆକର୍ଷଣ କରେ। ଦିବ୍ୟ ଆଉ ଦିବ୍ୟତା ଭିତରେ ଗୋଟେ ସଂଯୋଗ ସ୍ଥାପିତ ହୁଏ। ସେଠୁ ଶ୍ରୀରାମର ଧ୍ୱନି ଶୁଭୁଛି। ରାମ ଏକଥା ଶୁଣିଛନ୍ତି, ରାମ ଏକଥା ଶୁଣିଛନ୍ତି। ତାପରେ ପଚାରିଛନ୍ତି ବିଶ୍ୱାମିତ୍ରଙ୍କୁ ଯେ ଏ ଅବସ୍ଥା କାହିଁକି ହେଇଛି, ଏଇଟା କାହାର ଅବସ୍ଥା? ତାପରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କହ ସବ ବିଶେଖୀ, ସବୁ ବିଶେଷ ଭାବରେ କହିଛନ୍ତି, କିନ୍ତୁ ଅସଲ କଥାଟା କହିନାହାନ୍ତି ଗୋସ୍ୱାମୀ ତୁଳସୀ ଦାସ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ପାଠକଙ୍କ ଉପରେ ଭାରି ଭରସା ତାଙ୍କର, ତମେ ଆଉ କେଉଁ ଶାସ୍ତ୍ର ପଢ଼। ଆମେ ବିଭିନ୍ନ ଶାସ୍ତ୍ର ଓଲଟେଇଲୁ, ଯାହା ଯାହା ଜ୍ଞାନ ଅର୍ଜନ କଲୁ ଯେ ପ୍ରକୃତରେ ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ଅହଲ୍ୟା। ବ୍ରହ୍ମା ଅହଲ୍ୟାଙ୍କୁ ବିବାହ ସମୟ ଆସନ୍ତେ ତା ବିବାହ କରାଇବା ପାଇଁ ଚାହିଁଛନ୍ତି। କେଉଁଠି କେଉଁଠି ବର୍ଣ୍ଣନା ଅଛି ଯେ ବ୍ରହ୍ମାଣୀ ଚାହିଁଥିଲେ ଇନ୍ଦ୍ରଙ୍କ ସହିତ ବାହା କରାଇବା ପାଇଁ। ଇନ୍ଦ୍ର ଧନବାନ, ଇନ୍ଦ୍ର କ୍ଷମତାବାନ, ଇନ୍ଦ୍ର ବଳବାନ, ସ୍ୱର୍ଗର ରାଜା, ମାଟେ ତାହା ହିଁ ଚାହିଁବ। କିନ୍ତୁ ବ୍ରହ୍ମା କହିଲେ ସେ ହେଉଛନ୍ତି ଲମ୍ପଟ, ସେ ପରନାରୀ ପ୍ରତି ଆସକ୍ତ, ସେଭଳି ପୁରୁଷକୁ ମୁଁ କନ୍ୟା ଦେବି ନାହିଁ। ଏହା କେଉଁଠି କେଉଁଠି ବର୍ଣ୍ଣନା ହେଇଛି, ବିବିଧ କଥା ବିବିଧ ଭାବରେ ବର୍ଣ୍ଣନା ହେଇଛି। ଶେଷରେ ବ୍ରହ୍ମା ଗୋଟେ ସର୍ତ୍ତ ରଖିଛନ୍ତି, ଯିଏ ବ୍ରହ୍ମାଣ୍ଡକୁ ବୁଲି ଆସିବ ସେ ବିବାହ କରିବ ଅହଲ୍ୟାଙ୍କୁ। ତ ତାଙ୍କର ପାଖରେ ଥାନ୍ତି, ତାଙ୍କର ସେବା କରୁଥାନ୍ତି, ତାଙ୍କୁ ପଙ୍ଖା କରିଦେଉଥାନ୍ତି ଗୌତମ ଋଷି। ଇନ୍ଦ୍ର ବୁଲୁଛନ୍ତି, ଚନ୍ଦ୍ର ବୁଲୁଛନ୍ତି, ସୂର୍ଯ୍ୟ ବୁଲୁଛନ୍ତି ବ୍ରହ୍ମାଣ୍ଡ, ଇଏ କୁଆଡ଼େ ଯାଉନଥାନ୍ତି। କହିଲେ ତମେ କ'ଣ ପଙ୍ଖା କରୁଛ, ତମେ କ'ଣ ଅହଲ୍ୟାକୁ ବାହା ହେବନି? କାରଣ ଗୁଣବାନ ଥିଲେ, ନ୍ୟାୟବାନ ଥିଲେ, ନ୍ୟାୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଗୌତମ। ସେ ତାଙ୍କୁ ଦେବା ପାଇଁ ଚାହୁଁଥିଲେ। ସେ ସେତେବେଳେ କହିଲେ ଯେ ତମେ ବ୍ରହ୍ମାଣ୍ଡ ବୁଲିଗଲ ନାହିଁ। ଯେମିତି ଗଣେଶ ଶିବ ପାର୍ବତୀଙ୍କ ଚାରିପାଖରେ ବୁଲି ଆସିଲେ ବୋଲି କଥା ଅଛି, ସେମିତି ଏକ କଥା ଅଛି ଯେ ଗୌତମ ବ୍ରହ୍ମାଙ୍କ ଚାରିପାଖେ ବୁଲିଗଲେ। ପୁଣି କେଉଁଠି ବର୍ଣ୍ଣନା ଅଛି ଦ୍ୱାଦଶ ଲିଙ୍ଗ ଚାରିପାଖେ ବୁଲିଗଲେ। କେଉଁଠି ବର୍ଣ୍ଣନା ଅଛି ଯେତେବେଳେ କାମଧେନୁ ଯେତେବେଳେ ସନ୍ତାନ ଜନ୍ମ କରିଛି, ଗୋଟେ ବାଛୁରୀକୁ ଜନ୍ମ ଦେଇଛି, ସେତେବେଳେ ତା ଚାରିପାଖରେ ବୁଲି ଆସିଛନ୍ତି। ଇଏ ବ୍ରହ୍ମାଣ୍ଡ ବୁଲିବାଠୁ କମ୍ ନୁହେଁ, ଅହଲ୍ୟାକୁ ପ୍ରଦାନ କରିଛନ୍ତି। ସେ ଅହଲ୍ୟା ଅତୀବ ସୁନ୍ଦରୀ ଥିଲା। ଇନ୍ଦ୍ର ମନରେ ଅବଶୋଷ ଥାଏ, ଇନ୍ଦ୍ର ସବୁବେଳେ ସେ ପାଖେ ଯାଆନ୍ତି। ସେ ଚାହୁଁଥିଲେ କେତେବେଳେ ଗୋଟେ ଯାଇକରି ଅହଲ୍ୟା ସହିତ ସେ ମିଶିବେ, ଅହଲ୍ୟା ସହିତ ତାଙ୍କର କାମ ବାସନାକୁ ତୃପ୍ତ କରିବେ, ଏ ଚିନ୍ତାରେ ଥାନ୍ତେ। ଦିନେ ସକାଳୁ ସକାଳୁ ସବୁଦିନ ସେ ଉଠିକରି ଯାଆନ୍ତି ତ ଗୌତମ ସୂର୍ଯ୍ୟଙ୍କୁ ତର୍ପଣ କରିବା ପାଇଁ ନଦୀକୁ ଯାଆନ୍ତି ସ୍ନାନ କରିବା ପାଇଁ। ବଡ଼ି ଭୋରରୁ ଯେତେବେଳେ ଯିବେ, ଇଏ ଚନ୍ଦ୍ରଙ୍କୁ ଗୋଟେ ରିକ୍ୱେଷ୍ଟ କଲେ। ଚନ୍ଦ୍ର ସେତେବେଳେ ଚନ୍ଦ୍ରର ସ୍ଥିତି ଦେଖିକି ରାତି ଜାଣି ହେଉଥିଲା। ଇଏ ଚନ୍ଦ୍ରଙ୍କୁ କହିଲେ ତମେ ଆଜି ହଠାତ୍ ଅଦୃଶ୍ୟ ହେଇଯିବ, ଯେମିତି ଭାବିବେ ଗୌତମ ଯେ ସକାଳ ପାଇଗଲା ବୋଲିକିରି, ଚନ୍ଦ୍ର ଅଦୃଶ୍ୟ ହେଇଗଲେ। କେଉଁଠି କେଉଁଠି ପୁଣି ବର୍ଣ୍ଣନା ଅଛି, କୁକୁଡ଼ାର ସ୍ୱର ସେଠି ଶୁଣାଗଲା। ସେ କୁକୁଡ଼ା ସ୍ୱର ଶୁଣିକିରି ଗୌତମ ଉଠିକିରି ଯାଇଛନ୍ତି। ଗୌତମ ଯେତେବେଳେ ଯାଇଛନ୍ତି, ସେ ସମୟରେ ଛଦ୍ମବେଶରେ ଆସିଛନ୍ତି ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ପଶିଛନ୍ତି, ଇଏ ପଚାରିଛନ୍ତି, ତମେ ଏତେ ଶୀଘ୍ର ଫେରି ଆସିଲ? କହିଲେ ହଁ। ତାପରେ ତାଙ୍କୁ ସେ ଦେହ ମାଗିଛନ୍ତି, ଦେହ ଦାହର କଥା ଉଠିଛି, ତାଙ୍କୁ ସମ୍ଭୋଗ କରିବା ପାଇଁ ଇଚ୍ଛା କରିଛନ୍ତି। କିନ୍ତୁ ଏତେ ତରତର ଅବସ୍ଥା ଦେଖିକିରି ଅହଲ୍ୟାଙ୍କ ମନରେ ଟିକେ ସନ୍ଦେହ ହୋଇଛି। ସେତେବେଳେ ସେ ଆଲିଙ୍ଗନ କରିସାରିଛନ୍ତି। ଅହଲ୍ୟା ଏକଥା ଜାଣନ୍ତି ବୋଲିକିରି ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି। ତା ସତ୍ତ୍ୱେ ସେ ତାଙ୍କୁ ଦେହଦାନ କରିଛନ୍ତି, ତାଙ୍କ ସହିତ ମିଳନ ତାଙ୍କର ହେଇଛି। କିନ୍ତୁ ମିଳନ ସରିଲା ପରେ ଅହଲ୍ୟା ପଶ୍ଚାତାପ କରିଛନ୍ତି। ଆଉ ସେତେବେଳେ କହୁଛନ୍ତି, ଏକଥା ଯେମିତି ଗୌତମ ନ ଜାଣନ୍ତି, ଯାହା ହେଇଗଲା ବହୁତ ବଡ଼ ଭୁଲ ହେଇଗଲା। ସେତେବେଳେ ଗୌତମ ଯାଉଛନ୍ତି, ମାର୍ଜାର ବେଶ ବୋଲିକିରି କେଉଁଠି କେଉଁଠି ବର୍ଣ୍ଣନା ଅଛି, ଯାଉଛନ୍ତି। ସେତେବେଳେ ଗୌତମ ଦେଖିଛନ୍ତି ପ୍ରକୃତରେ ରାତି ପାଇନାହିଁ, ଚନ୍ଦ୍ର ସେତେବେଳେ ପୁଣି ଉଦୟ ହେଇଯାଇଛନ୍ତି। ସେ ଆସିଛନ୍ତି, ସେ ତାକୁ ଦେଖିଦେଇଛନ୍ତି, ଅଭିଶାପ ଦେଇଛନ୍ତି। ଜନିଲ ଗୌତମ ଅଭିଶାପ ଦେଇଛନ୍ତି ଇନ୍ଦ୍ରଙ୍କୁ, ଜନି ଲମ୍ପଟ ଦୁଷ୍ଟାତ୍ମନ ସହସ୍ର ଭଗବାନ ଭବ, ତୁ ସହସ୍ର ଯୋନି ହେଇଯା। ତାପରଠୁ ସେ ସହସ୍ର ଯୋନି ହେଇଛନ୍ତି ଏବଂ ଅହଲ୍ୟାକୁ କହିଛନ୍ତି ପାଷାଣ ଭବ। ସେ ପାଷାଣୀ ହେଇକି ରହିଯାଇଛନ୍ତି। ବାକି କଥା ଆସନ୍ତା ଥର ପୁଣି କଥା ହେବା, ସେତେବେଳେ ଯାଏ ଜୟ ଶ୍ରୀରାମ।
ରାମକଥାରେ ଆମକଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।